ନମ୍ବର 1, କିଏ ଟେଷ୍ଟରେ ଭାରତ ପାଇଁ ଅଧିକ ଛକା ମାରିଛନ୍ତି? ମହାନ ଅଲରାଉଣ୍ଡର କପିଲ ଦେବ 131 ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 61 ଛକା ମାରିଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 200 ଟେଷ୍ଟ ମ୍ୟାଚ୍ରେ 69 ଛକା ମାରିଥିଲେ। 90ଟି ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 78 ଛକା ମାରିଥିଲେ। ହିଟମ୍ୟାନ୍ ରୋହିତ ଶର୍ମା ଏପର୍ଯ୍ୟନ୍ତ 57ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 80 ଛକା ମାରିଛନ୍ତି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ହେଉଛନ୍ତି ଭାରତୀୟ ଖେଳାଳି ଯିଏ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିଛନ୍ତି। ସେ ତାଙ୍କ କ୍ୟାରିୟରରେ 104 ଟେଷ୍ଟ ମ୍ୟାଚ୍ ଖେଳି 91 ଛକା ମାରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।